Hello everyone, good morning and namaskar. Welcome or welcome back to my YouTube channel Aishwarya Das. ତ ସକାଳୁ ସକାଳୁ ଝିଅକୁ ଶୁଆଇ ସାରିଲିଣି, ଅବିଶ୍ୱାସ ପଳେଇଲେଣି ଅଫିସ୍। ଆଉ ସକାଳୁ ସକାଳୁ ଉଠୁ ଉଠୁ ମାମା ରୋଷେଇ କରିସାରିଲାଣି, ମାନେ ଅଧା ଅଧି ରୋଷେଇ ସରିଗଲାଣି। ଆମର ତରକାରୀ ହେଇଯାଇଛି, ଅବିଶ୍ୱାସ ନେଇ କରିଛନ୍ତି ଆଳୁ କୋବି କଷା, ଚକୁଳି ପିଠା, ଆଉ ରହିଲା ଭାତ ଡାଲି ଟିକେ, ପାମ୍ପଡ଼ ଟିକେ ଛଣା ହବ, ବାସ୍ ସେତିକି। ଆଉ ବେଶୀ କିଛି କରିବାନି, ବ୍ରେକଫାଷ୍ଟ କ'ଣ ଗୋଟେ କରିଦେବା। ପାଣିର ପ୍ରୋବ୍ଲେମ୍ ଆମର 3-4 ଦିନ ହେଇଗଲାଣି ହେଉଛି, କାହିଁକିନା ମଟର ଖରାପ ହେଇଯାଇଛି। ମଟର ଠିକ୍ ହେଇନି, ଆଉ କେଉଁଠୁ ଗୋଟେ ମଟର ଆଣିକି ପାଣି ଯାହା ଉଠାଉଛନ୍ତି, ସେଥିରେ କାକ ସ୍ନାନ କରିକି ଆସୁଛୁ ଆମେ। ବହୁତ ଟେନସନ୍, ମାନେ ପାଣି ଖୋଲିଲା ବେଳକୁ ସମସ୍ତେ ସତର୍କ କରେଇ ଦେଉଛନ୍ତି। ଯିଏ ଖୋଲୁଛି ତା ପଛରେ ଯିଏ ଠିଆ ହେଇଥିବ ସିଏ ସତର୍କ କରୁଛି, ଆରେ ପାଣି ଖୋଲନା, ପାଣି ଖୋଲନା, ପାଣି ଖୋଲି। ମୁଁ ତ ଅଭିଯୋଗ କଲି, ମୁଁ କହିଲି ସେଭିଂ ହୁଅନି, ପାଣି ଖୋଲନି, ସେମିତି ସେଭିଂ ହେବ କେମିତି ହେବ ଜଣେ? ଏମିତି ହେଲା, ମାନେ ଚଡ଼କ ପଡ଼ିଯାଇଛି। ଯେଉଁଠି ପାଣି ଆସୁନି ସେଠି କ'ଣ ହେଉଥିବ ଭାବୁଛୁ। ମାମା ଦେଖନ୍ତୁ ଏଠି କାକ ସ୍ନାନ କରିକି ଆସିଲେ ଭାରି। ହଁ, ତ ଆମେ ଆଜି ଗୋଟେ ଆଡ଼େ ଯାଉଛୁ। ଦେଖନ୍ତୁ, ବ୍ୟାଗ୍ ପ୍ୟାକ୍ ହେଉଛି। ମୁଁ ତ ଅଲମୋଷ୍ଟ ଡନ୍। ଛୋଟିଆ ଛୋଟିଆ ବ୍ୟାଗ୍, କାହିଁକିନା ଆମେ ଗୋଟେ ନାଇଟ୍ ପାଇଁ ଯାଉଛୁ ଷ୍ଟେକେସନ୍ରେ। କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣ ଥମ୍ବନେଲ୍ ଦେଖି ଜାଣି ଦେଇଥିବେ। ତଥାପି ଫୁଲ୍ ବ୍ଲଗ୍ ଦେଖନ୍ତୁ, ଭଲ ଲାଗିବ ବୋଲି ଆଶା କରୁଛି। ଆଉ କ'ଣ ଯାଉଛି, ମୁଁ ବି କାକ ସ୍ନାନ କରିକି ଆସିବି। କାକ ସ୍ନାନ କି ପିମ୍ପୁଡ଼ି ସ୍ନାନ ଭଗବାନଙ୍କୁ ଜଣା। ତ ଦେଖୁଥାନ୍ତୁ ପୁରା ବ୍ଲଗ୍। ଆଉ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ଯେଉଁମାନେ ଜାଣିନାହାନ୍ତି ମୋ ବ୍ଲଗ୍ ବିଷୟରେ, ସେମାନଙ୍କୁ ପ୍ଲିଜ୍ ସେୟାର କରିଦିଅନ୍ତୁ, ସୋ that ସେମାନେ ଦେଖିବେ, ଏନ୍ଜୟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି, ଆଉ କମେଣ୍ଟ କରି ଜଣାନ୍ତୁ କ'ଣ କଲେ ଆଉ ଟିକେ ଭଲ ହେଇପାରିବ। ଠିକ୍ ଅଛି, ଝିଅ ମୋର ଶୋଇଲାଣି, ଏତିକିବେଳେ ମୋ କାମ ଯାଉଛି ସାରିବି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ପୁରା ବ୍ଲଗ୍, ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ। ଠିକ୍ ଅଛି। ତ ଏବେ ଗାଧୁଆ ପାଧୁଆ ଝିଅର ସରିଲା। ତାକୁ ମୁଁ ଏଠି ଭିଡ଼ୁଛି, ଦେଖନ୍ତୁ ଏଠି ଗୋଡ଼ ଏଇଠି। ସିଏ ତା ଡ୍ରେସ୍ ପିନ୍ଧି, ସେଥିପାଇଁ ଦେଖେଇବିନି ଆପଣମାନଙ୍କୁ, କପିରାଇଟ୍ ମୋର ପଳେଇ ଆସିବ। ମୁଁ ତାକୁ ଡ୍ରେସ୍ ପିନ୍ଧଉଛି, ସିଏ କିନ୍ତୁ ଦେଖିବାକୁ ନାରାଜ। ମୋର ବ୍ୟାଗ୍ ଥାଇଛି, ସେଥିରେ ଲାଗିଲାଣି। ପୁପୁ କମ୍, କ'ଣ କରିବା? ଏଇ ସେ ଗୋଟେ କ'ଣ କରୁଛି ତାର। ଏଇ ଦେଖ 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 ଦେଖ, ଏଠି ନେ ନେ ନେ। କେତେ ଖୁସା ମତେ ତାକୁ କରିବାକୁ ପଡୁଛି। ଏଇ ଦେଖ ଦେଖ ଦେଖ, ଏଠି ଆଇଲା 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 ଭାଇ ଆଇଲା। ଶୁଣ, ଭାଇ ଆସିକି ନେଇଯିବ। ମାମା ତାଙ୍କର କାମ ଦାମ ସବୁ ସାରି ଦେଇଛନ୍ତି ରୋଷେଇ। ଆଜି ମୁଁ କିଛି ରୋଷେଇ ହାତ ମାରିନି। ରହ ରହ ରହ, ଦେବି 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 ଦେବି। ଏଇ ଦେଖ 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 ଦେଖ, ଆସିଲା ଆସିଲା ଆସିଲା। ଏଇ ଦେଖ, କିଏ ଅନେଇଛି ଦେଖିଲୁ। ଅଜା ଆଇଙ୍କ ସାଙ୍ଗେ ଆଜି କଥା ହେଇଛୁ? ଆଜ୍ଞା, କଣଟା ଏଇଠି ଦେଖିଲି। ଦେଖ, ଏଇ ପିଲାଟା ପିଲା ଦୁଷ୍ଟ ହଉଛି, ମୁଣ୍ଡ ଫୁଣ୍ଡ। ଆମର ଏଠି ଖାଇବାକୁ ଅରୁଆ ଭାତ, କୋବି କଷା, ଡାଲି, ପାମ୍ପଡ଼, ବାଇଗଣ ଭଜା, ଲେଫ୍ଟ ଓଭର ଭେଜ୍ ବିରିୟାନୀ, ଯେଉଁଟାକି ମୁଁ ଆପଣମାନଙ୍କୁ ସର୍ଟସରେ ଦେଖେଇ ନଥିଲି, ଆଉ ଆମ୍ବ ଚଟଣି। ଆମ୍ବ ଖଟା ଥିଲା ପରା।
ଦେବି ଆମ୍ବ ଖଟା?
ନା ଥାଉ, ଖାଇଦେବା, ଏଇଟା ସାରିଦେବା।
ଏଇଟା ସରିଯିବ।
ତ ଏକୁ ଖାଇକି ଆମେ ବାହାରି ପଡ଼ିବୁ ଆମ ଗନ୍ତବ୍ୟ ସ୍ଥଳକୁ। ଆଉ ଝିଅ ସେଠି ବାହାରେ ବୁଲୁଛି। ଚାଲନ୍ତୁ ଖାଇବା ପାମ୍ପିଡ଼। ଦେଖନ୍ତୁ ତା ସେ କ'ଣ କରୁଛି ଆମର।
ଛାଡ଼ ଟିକେ।
ଶୋଇବାକୁ ଆସିଲୁ ଆମେ, ସେ କୋଉଠି ଆସିକି ବସିଛି।
ଖୋଲିଲା ବାବା, ଦେଖିବ ଜେଜେ ଖୋଲିଲେନି ନାଇଁ ମା।
ଆମେ ବାହାରି ଗଲୁ ଯିବା ପାଇଁ। ଅବିଶ୍ୱାସ କଲେ ଯେ ହୋଟେଲରେ ଯାଇ ଚା ପିଇବା। ହୋଟେଲରେ ଯେଉଁ ଚା ଆଉ ମାନେ ଘର ଚା କମ୍ପେୟାର କରିହେବ?
ସମସ୍ତେ ରେଡି। ଆଉ ଜଣେ ସେଠି ଶୋଇଛି, ସେଠି ଶୋଇଛି, ଜୋତା ମୋଜା ପିନ୍ଧିକି ଶୋଇଛି ରେଡି ହେଇକି। ଏଠି ଚା ଚାୟ ପେ ଚର୍ଚ୍ଚା ଚାଲିଛି। କ'ଣ ବାବା କହୁଥିଲେ?
ଆରେ, ମୁଁ କହିଲି ସେ 800 ଟଙ୍କା 1000 ଟଙ୍କା ଚା କଥା କହିଲେ, ମୋ ହୋଟେଲରେ ସେଇଗୁଡ଼ା ଦେବେ। ତ ବାବା କହିଲା, ବହୁତ ଯାଇ ଯାଇକି ସେ ଜାଣି ତ। ମୁଁ କହିଲି, ହଁ, ମୁଁ ଯାଇ ଯାଇକି।
ଫ୍ଲାଇଟ୍ରେ ଯୋଉ ଚା, ଛି ଛି, ଗୋରୁ ମୁତ ପୁରା।
ଏଇଟା ପୁରା 500 ଟଙ୍କା।
ଆମେ ମାନେ ମତେ ମସଲା ଟି ଭଲ ଲାଗେନି। ହଉ, ଆମେ ବାହାରିକି ଯାଉ। ମୁଁ ଆଜି ଠିକ୍ ସେ ବ୍ଲଗ୍ ବି ବନେଇ ପାରିଲିନି। ଝିଅ ଦେଖିଲେ ମୋର କେମିତି ଚୁଟି ଫୁଟି।
ପାଣି ପତ୍ର ରହିଲା।
ହଁ, ଆଉ ମୋ ବ୍ୟାଗ୍ ତ ଝିଅର ଜିନିଷରେ ପରିପୂର୍ଣ୍ଣ। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ।
ଏଇଟା ନେବୁ ନାଇଁ?
ଆସିଯାଇଛି ରାକ୍ଷୀ ଫ୍ରମ୍ ରାଜଧାନୀ, ଅନନ୍ୟା ଦାସଙ୍କର।
ଅନନ୍ୟା ଦାସ କିନ୍ତୁ ପିନକୋଡଟା ଭୁଲ ଲେଖିଛନ୍ତି, ଯାହା ହଉ ପହଞ୍ଚି।
ତମ ପାଖରେ ପହଞ୍ଚିଲା ନା ନାଇଁ?
ହଁ।
ବାସ୍।
କିନ୍ତୁ ପିନକୋଡ ଭୁଲ ଅଛି, 70, not 37। ପହଞ୍ଚି ଯାଇଛି, ବହୁତ ବଡ଼ କଥା ଜାଣିଛ।
37 କ'ଣ ଗୋଟେ ଭାବିକି କ'ଣ ଲେଖିଥିବ।
ପିନକୋଡ।
ପହଞ୍ଚ ଯାଇଛି। ହଉ, ଫାଷ୍ଟ ଶାଳୀଙ୍କ ରାକ୍ଷୀ ପହଞ୍ଚିଗଲା।
ପହଞ୍ଚି ପହଞ୍ଚି। ହଁ, ମତେ ଫୋନ।
ଭଉଣୀ ଲଗେଇଛନ୍ତି ଆସିବାକୁ ଯେ ଭାଇ ରାଜି ହଉନାହାନ୍ତି। ରାଜି ହଉନାହାନ୍ତି, ଟାଇମ୍ ହଉନି, ସେଇଟା ହେଲା କଥା।
ଟାଇମ୍ ନାହିଁ।
ଚାହିଁଲେ ଯାଇପାରନ୍ତେ। ଆମେ ଏବେ ବାହାରିକି ଆସିଗଲୁଣି, କିନ୍ତୁ ମାମା ମୁଁ କ'ଣ କରୁଛୁ? କ'ଣ ଭୁଲିକି ଆସିଛୁ ମାମା?
ପାନିଆ।
ପାନିଆ ଭୁଲିକି ଆସିଛୁ, ମେନ୍ ଜିନିଷ ଆମର। ଏଡ଼େ ଏଡ଼େ କେଶ ବିନ୍ୟାସ କରିବାକୁ କେଶ ରଖିଛୁ, କିନ୍ତୁ କେଶ ବିନ୍ୟାସ କରିବାକୁ ଆମର ନାହିଁ ଯନ୍ତ୍ରପାତି। ତ ମୁଁ ଅବିଶ୍ୱାସକୁ ଆମେ ମାମାଙ୍କର ମୋର କହିଲୁ, ଗୋଟେ ଗୋଟେ ପାନିଆ କିଣେଇ ଦିଅ। ବାବା କହିଲେ, ନା ନା, କି ଦରକାର ନାହିଁ, ସେଇ ଯୋଉ ମଇଳା ପାନିଆ ସେମାନଙ୍କର ଅଛି, ସେଇଥିରେ ଆମେ କୁଣ୍ଡେଇବୁ।
ଠିକ ନମ କରିଦେ, ନମ କରିଦେ।
ମଇଳା ପାନିଆ କଥା ନୁହେଁ।
ନା ନା ନା।
ସେଟାରେ ହବନି।
ଆକ୍ଚୁଆଲି ମାନେ ଆମର ଅଭ୍ୟାସ ଯେ ଆମେ କାହା ପାନିଆରେ କୁଣ୍ଡଉନି, ଆଉ ହେଲା ଆମ ମୁଣ୍ଡରେ ପଶେନି। ଆଉ ଏଠି ଦେଖନ୍ତୁ ଜେଜେ ଆଉ ଅନ୍ନାକୁ ଦେଖନ୍ତୁ।
ମୋର କିଛି ନାହିଁ, ଦିଅ ମତେ ଦିଅ। ମୋର କିଛି ନାହିଁ, କିନ୍ତୁ ମୁଁ ସେ ଗୋଟେ ହ୍ୟାଣ୍ଡେଲ ବାଲା ପାନିଆରେ କୁଣ୍ଡେଇ ପାରେନି।
ଆଉ ହଁ। ମୋ ଝିଅର ହେୟାର ବ୍ୟାଣ୍ଡ ବି ମୁଁ ଭୁଲିକି ପଳେଇ ଆସିଛି। କଣ କରିବୁ, ବହୁତ ଦୁଃଖର ବିଷୟ, ମେନ୍ ଜିନିଷ ଆମର ଭୁଲିକି ପଳେଇ ଆସିଲୁ। ହଉ, ଯୋଉଠିକି ଯାଉଛୁ ସେଠି ପାନିଆ ମଗେଇକି ମୁଣ୍ଡ କୁଣ୍ଡେଇବୁ। ଯୋଉ ପାନିଆ ଦେବେ ସେଇଥିରେ ମୁଣ୍ଡ କୁଣ୍ଡେଇବୁ। ଆଉ ଏସି ଲାଗି ବି ଦେଖନ୍ତୁ କେତେ ଗମ ଗମ ହେଇକି ଝାଳ ବୋହୁଛି। ହଉ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ଯଦି ମୋର କପିରାଇଟ୍ ଆସେ, ସେଟା ଅବିଶ୍ୱାସ ଦାୟୀ ହେବେ।
ଆମେ ଆସି ପହଞ୍ଚିଗଲୁ ଇମ୍ପେରିଆଲ ହୋଟେଲରେ। ଆପଣମାନେ ତ ଦେଖିଲେ। ଆଉ ବାବା ତାଙ୍କ ଫୋନ୍ ଗାଡ଼ିରେ ଛାଡ଼ି ଦେଇକି ଆସିଛନ୍ତି, ତ ଅବିଶ୍ୱାସ ଯାଇଛନ୍ତି ଆଣିବାକୁ। ଆଉ ଏଠି ଦେଖନ୍ତୁ, ଆରମ୍ଭ ହେଇଗଲା ତାର ହାଉ କ୍ୟୁଟ୍, ହାଉ କ୍ୟୁଟ୍ ଚାଲିଲା। ଏଇ ହିଁ ଚାଲିବ। ତାପରେ ଆଉ କ'ଣ, ମୋବାଇଲ ଆସିଗଲା, ଆମ ପାନିଆ ବି ଆସିଗଲା। ପାନିଆ କିଣିକି ରହିଲୁ ଆମେ, ଆଉ କ'ଣ କରିବୁ? ରୁମ୍କୁ ଗଲେ ଆପଣମାନଙ୍କୁ ଦେଖାଉଛି।
Say thank you. Thank you. Shall we go?
Yes, just a minute.
Yeah.
40-45% अभी थोड़ी सी बड़ी है।
हाँ, सितंबर से तो हो जाएगा वैसे।
ସୁନା, ରୁମ୍ରେ ଆମେ ପହଞ୍ଚିଗଲୁଣି। ଆମ ରୁମ୍କୁ ଗଲେ ମୁଁ ଆପଣମାନଙ୍କୁ ରୁମ୍ ଟୁର୍ କରେଇବି, ହୋଟେଲର ଟୁର୍ ବି କରେଇବି, କିନ୍ତୁ କରିନି। ଆସିକି ଏଠି ବସିଛୁ, ଚା କଫି ଟିକେ ପିଆ ହେବ। ମୋ ମୁଣ୍ଡ ବିନ୍ଧା, ମୁଁ ମେଡ଼ିସିନ ଖାଇକି ଆସିଥିଲି। ଦେଖନ୍ତୁ, ବାବା ତାଙ୍କର ଆରମ୍ଭ କରିସାରିଲେଣି ଖାଇବା। କ'ଣ ଖାଉଛନ୍ତି ବାବା?
କ'ଣ ଗୋଲ ଗୋଲ ହେଇକି?
ଦେଖାଉଛି, ଏଗୁଡ଼ା ସବୁ ବାବା ଖାଉଛନ୍ତି। ମାନେ ବୁଲାବୁଲି। ଆମ ଖାଇବା ଦେଖିକି ଝିଅ ଆମର କହିଲାଣି ଖାଇବ ବୋଲି, କିନ୍ତୁ କେକ୍ଟା ଜଣାପଡ଼ୁନି ସେଥିରେ ଅଣ୍ଡା ପଡ଼ିଛି କି ନାହିଁ, ସେଥିପାଇଁ ତାକୁ ଆମେ ଦେଇପାରୁନୁ। ଏଇଟା ହେଲା କଥା। ଆଉ ବହୁତ ସୁନ୍ଦର ପ୍ରପର୍ଟି। ଓବେରୟ ବ୍ଲଗ୍ ଆପଣମାନେ ଦେଖିଥିବେ, ଯଦି ଦେଖିନାହାନ୍ତି ମୁଁ ଲିଙ୍କ୍ ସେୟାର କରିଦେବି ଆପଣମାନଙ୍କ ସାଙ୍ଗରେ। କିନ୍ତୁ ଏଇଟା ହେଉଛି ତାଠୁ ବି ସୁନ୍ଦର। ଆଉ ଝିଅ ଯୋଉଠିକି ଯାଉଛି ଟେଡି ନେଇକି ଆସୁଛି।
चलो, रूम टूर कर दो, चलो।
ରୁହ, ପିଇ ଦେଇକି ଯିବା ଏକାଥରେ। ହଁ।
ଭଲ ଲାଗୁଛି ହୋଟେଲ? This is five star luxury, ଖାଲି ଫାଇଭ ଷ୍ଟାର ନୁହେଁ।
ଏଠି ଆମର ଖିଆପିଆ ଷ୍ଟାର୍ଟ ହେଇଗଲାଣି ଆଉ ବାବା ଏଠି ଭିଡ଼ିଓ ବନାଉଛନ୍ତି।
ଏଇ ନିଅ, କଫି ଥଣ୍ଡା ହବ।
ମୁଁ ଜୁସ୍।
ଏଇ ଏତେ ପିଇବି ତ ନଉନ ଟିକେ ଟିକେ। ଏତେ ପିଇ ପାରିବିନି।
ତୁ ତ ଟେଡି କେମିତି ଛାଡ଼ି ଦେଇକି ଆସିଲୁ? ହଁ।
Cheers.
ଏ ଝିଅ, ଟେଡି କାହିଁ ଛାଡ଼ିଦେଲୁ?
ମାମା।
ତମ 350 ବୋଧେ ନା?
ଜୁସ୍ ଦିଆ ହେଉଛି। ମତେ ଆଉ ପିଆଇ ଦଉନି।
ହୁଁ, ତୁ ପିଉନୁ, ସତରେ ପି।
ସେ ବା ଇଏ ବସେଇ ଦଉନି, କଣ୍ଟିନ୍ୟୁଅସ୍ ତାକୁ ଦିଅ।
ଭଲ ଲାଗୁଛି ମାମା।
ପିଇଥାନ୍ତ କଫି।
କେମିତି ଲାଗୁଛି? କେମିତି ଲାଗୁଛି?
ଏସିଟା ବନ୍ଦ କଲେ କେମିତି କଣ କରିବୁ ବାବୁ?
କେମିତି ଲାଗୁଛି?
ନହେଲେ ପୁରା ଲୋରେ କରିଦେବୁ ଆମର ରାତିରେ ଶୋଇଲା ବେଳେ ଥଣ୍ଡା ହବ ପୁଣି। ଏତିକି ଠିକ୍ ଅଛି।
ସେତିକି ପିଇ ମାମନୁ, ଆଉ ଭଲ ଲାଗୁଛି ଏଇଟା?
ମୁଁ ସେଇଟା ଖାଇନି, ମୁଁ ଆରଟା ଖାଇବି।
ବେଶୀ ଦବ ନାହିଁ।
ହୁଁ, ଖାଇବା ଅଛି ବା। ସେଇଟା କିଏ ଖାଇଛି? ଖାଅ।
ପୁଅ ଖାଇଛି ସବୁ ସବୁ। ସିଏ ଭାବିଲେ ଏଗୁଡ଼ା ଭୋକିଲା।
କେଜାଣି ଖାଇଛି।
ପୁରା ସଫା ସବୁ।
ଗୋଟେ ଗୋଟେ ଖାଅ।
ମାମୁଁ ଆଉନି, ମତେ ଖୁଆଇ ଦଉନୁ, ଖୁଆଇ।
ଏଇଟା କ'ଣ ପାଣି ବୋତଲ ଗୋଟା? ପରେ ପିଇବ।
ଝିଅ ପିଇଥିଲି, ଝିଅ ଆଉ ମୁଁ ପିଇଥିଲୁ ଏଟା।
ଗ୍ଲାସରେ ବି ପିଇବ ସେ। ଏଇଟା ଖାଉନାହାନ୍ତି ମାମା, ଅଧା ଖାଇଛନ୍ତି ସେ।
କେତେ? 351 କେତେ?
ଖାଇବ?
ନା।
350 ନା?
ନେ ନେ।
ଏଇଟା 351। ହଁ, ତମର 350।
ତୁ ପି, ତୁ ପି। ଏଇଟା ଦଉଛି, ଖାଇବ, ଭଲ।
କୋଉଟା ବା?
350 ଏଟା ତମର, 351।
ଏଠି ଦେଖନ୍ତୁ, ସ୍ୱାମୀ ଚା କରିକି ଦେଇଛନ୍ତି, ନିଜେ କଫି ପିଉଛନ୍ତି, କିନ୍ତୁ ଆମେ ମା ଝିଅ ଏଠି ପିଇପାରୁନୁ। ଏଇଠି ମୁଁ ବସିକି ଟିକେ ଷ୍ଟାଇଲ୍ ମାରି ପିଇବି ବୋଲି ହେଇପାରିଲାନି। ଏଇ ପିଲାଟା ଯୋଗୁ, ଏଇ ପିଲାଟା। ମାମୁନୁ, ଭଲ ଲାଗୁଛି? ମଜା ଲାଗୁଛି? ସେ କ'ଣ କହୁଛି କେଜାଣି, ମୁଁ ଜାଣିପାରୁନି, କିନ୍ତୁ ମଜା ପୁରା ସେ ପୁରା ଏନ୍ଜୟ କରୁଛି, ଖେଳୁଛି, ନିଦ ବି ମାରିଲାଣି। ଏନେ ଯିବ ସେ ମାମାଙ୍କ ପାଖରେ ଶୋଇବ। ମୁଁ ଏଠି ମଜା କରିବି। ଟକା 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 ଟା। ବଡ଼ି ଚଢ଼େଇର ପୁଅ ହେଇଛି, ମିଠେଇ ଖାଇବୁ ଯା। ପ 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 ପ।
ଚାଲ, ସେପଟୁ ଆସିବ ଟିକେ।
ତାକୁ ଡ୍ରେସ୍ ପିନ୍ଧେଇକି ନିଅ। ଭଲ ଲାଗୁଛି ଚାଟା, ଜାଣିଛ ନା?
ପାମ୍ପଡ଼ ଖାଇବ, ତାର ବୟସ ହେଲାଣି।
ପାମ୍ପଡ଼ଟା ରାଗ।
ଚଟନି ବି ଖାଉଛି ସେ। କ'ଣ ହେଲା? ତ ଖାଇ ପିଇକିରି ଆମେ ଆସିଲୁ ଏବେ। ଆଉ ଝିଅର ଏଠି ମୁଁ ଡ୍ରେସ୍ ଚେଞ୍ଜ କରୁଛି, ତାକୁ ଖୁଆଇବି। ତାର ଦେଖନ୍ତୁ କି ମଜା ଚାଲିଛି, ଢାକା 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 ଢାକା। ଗୁଗୁ, ଆମେ କେତେ ଫଟୋ ଉଠେଇଲୁ, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ରହିଲା କ'ଣ, ଯିବା ଏବେ ଶୋଇବାକୁ ଯିବା। ସେ ତାର ଜୋତା ସାଙ୍ଗେ ଖେଳ ଚଲେଇଛି, ମାମା ବାବା ତାଙ୍କର ଶୋଇବାକୁ ଗଲେଣି। ଆଉ କ'ଣ, आज रात की बात है बस, फिर कल बैक टू पैविलियन। ଆଉ ଖାଇବା କ'ଣ କହିବି, ବାବା ମାମା ଖାଇଲେ, ଷ୍ଟାର୍ଟର ତାଙ୍କୁ ଭଲ ଲାଗିଲା, କିନ୍ତୁ ମେନ୍ କୋର୍ସଟା ଇଏ ଲାଗିଲାନି। ଯାହା କହ, ଆମର ବାହାର ରେଷ୍ଟୁରାଣ୍ଟ ହିଁ ଭଲ। ये बड़े बड़े होटल में हम लोग नहीं खा पाएंगे। चलो फिर ମୁଁ ଯାଏ ତାର କାମ ସାରେ, ତାକୁ ଖୁଆଖୁଇ ସାରେ, କଥା ହେଉଛି। ଏବେ ରାତି ହେଇଗଲାଣି 11:30 ପାଖାପାଖି। ଆଉ ଝିଅ ଯେଉଁ କାନ୍ଦି କାନ୍ଦି ଶୋଇଲା, କ'ଣ କହିବି। ତାକୁ ମୁଁ ଯାହା ଶୁଆଇଦେଲି। ଏବେ ଯାଉଛି ଶୋଇ ନିଜେ, ନା ଶୋଇବିନି, ଆପଣମାନଙ୍କ ପାଇଁ ବ୍ଲଗ୍ ଏଡ଼ିଟ୍ କରିବି। ଆଉ କ'ଣ, ଆଉ କିଛି ନାହିଁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, ନମସ୍କାର ଆଣ୍ଡ ଗୁଡ୍ ନାଇଟ୍।